ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ମୁର୍ସିଂହ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ ମୁର୍ସିଂହ ଗ୍ରାମର 55 ବର୍ଷୀୟ ମଧୁ ସେଠ କେନ୍ଦୁଗୋଛା କାଟିବା ପାଇଁ ଶ୍ରମିକ ଭାବେ ନିୟୋଜିତ ହୋଇଥିଲେ। ସେ ବିଗତ 25 ତାରିଖ ଦିନ କେନ୍ଦୁପତ୍ର ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସକାଳ 8ଟାରେ ଗୋଛା କାଟିବା ପାଇଁ ସ୍ଥାନୀୟ ଜଙ୍ଗଲକୁ ଯାଇଥିଲେ ଏବଂ ଘରକୁ ଦିନ 1ଟାରେ ଆସି ହଠାତ୍ ବେହୋସ ହୋଇ ପଡ଼ିଥିଲେ। ତେବେ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସରେ ବଲାଙ୍ଗୀର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଶ୍ରୀ ସେଠଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜକୁ 4 ଦିନ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କେନ୍ଦୁପତ୍ର ଅଫିସର କୌଣସି ଅଧିକାରୀଙ୍କ ଦେଖା ସାକ୍ଷାତ ମିଳିପାରିନାହିଁ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ କେନ୍ଦୁଲିପ ଅଧିକାରୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, କିନ୍ତୁ ଅଧିକାରୀ ଜଣକ ସାକ୍ଷାତ କରିବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ।
ମୋର୍ ନାଁ ସୁଭାଗିନୀ ସେଠ। ମୋର୍ ବା କେନ୍ଦୁ ଗୁଛା କାଟି ଯାଇଥିଲା। କେନ୍ଦୁ ଗୁଛା କାଟି କରି ଆଏଲା ଆରୁ ଗାଧି କରି ବସଲା ଟିକେ ଆରୁ ବାନ୍ତି କଲା ଆରୁ
ପାଣି ଟିକେ ପିଇଲା ତେଲ।
ଆଏଲା ଆରୁ ଗୁଛା କାଟି କରି ପାଏନ୍ ଟିକେ ପିଇଲା, ଗାଧି ଗଲା, ଗାଧି କରି ଆଏଲା ଆରୁ ବାନ୍ତି କଲା। ବାନ୍ତି କଲା ମାଡ଼ୁ ଟିକେ ଉଣ୍ଡି ଦେଲା। ଉଣ୍ଡି ଦେଲାକେ କାଁ ହେଲା ବୋଲି ଦେଖନୁ ବେଲକେ ମୋର୍ ବା ଜୀବନ ନି ଥାଇନ। ଆରୁ ସରକାର ନେ ମୋର୍ ବାର ମୃତ୍ୟୁ ଦାବି କର୍ମୁ ଆରୁ ମୋର୍ ମା ଯେନ୍ତା ଚଲି ପାର୍ବା ସେଟା ଦାବି କର୍ମୁ। ମୋର୍ ମା ଭତ୍ତା ଭୁତି ଗୁଟେ ଆରୁ ଅନ୍ତର୍ଜୟ କାର୍ଡ଼ ଗୁଟେ ମୋର୍ ମା ଦାବି କର୍ମୁ। ନି ତ ମୋର୍ ମା କେନ୍ତା କରି ଚଲି ପାର୍ବା? ଆମ୍କେ ସରକାରକେ ହେତ୍କି ଦାବି।
ବଲାଙ୍ଗୀରରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ସହ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।